ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି। ନୟାଗଡ଼ରୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇ ଟଙ୍କା ପ୍ରଦାନ କରିବେ। ପ୍ରାୟ 1,01,99,119 ଜଣ ମହିଳାଙ୍କ ଖାତାକୁ ଯିବ ପଞ୍ଚମ ପର୍ଯ୍ୟାୟର କିସ୍ତି ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ସବୁ ଚତୁର୍ଥ ପର୍ଯ୍ୟାୟ କିସ୍ତି ପାଇଛନ୍ତି, ସେମାନଙ୍କୁ ପଞ୍ଚମ ପର୍ଯ୍ୟାୟର କିସ୍ତି 5000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ଯେଉଁ ହିତାଧିକାରୀମାନେ ପୂର୍ବରୁ ଆବେଦନ କରିକି ଆଜି ପର୍ଯ୍ୟନ୍ତ କୌଣସି କିସ୍ତି ପାଇନାହାନ୍ତି, ଅଭିଯୋଗ କରିଥିଲେ, ସେମାନେ ଅଭିଯୋଗର ସମାଧାନ ହୋଇଛି। ସେମାନଙ୍କୁ ଏକାଥରକେ 25,000 ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଆଜି ଦିନ 11ଟା 12ଟା ସୁଦ୍ଧା ପ୍ରାୟତଃ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିବ ବୋଲି ତଥ୍ୟ ରହୁଛି। ଆପଣମାନେ ଚେକ୍ କରିନେବେ। ତା ସହିତ ସବୁଠାରୁ ବଡ଼ କଥା ରହୁଛି, ବହୁତ ସାରା ହିତାଧିକାରୀଙ୍କର ନାଁକୁ କାଟି ଦିଆଯାଇଛି, କାରଣ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ କାଟି ଦିଆଯାଇଥିବା ସୂଚନା ରହୁଛି। ତେଣୁ ଆପଣମାନେ ଯାଇକି ଆବେଦନ ସ୍ଥିତି ଚେକ୍ କରନ୍ତୁ ନିଜର ଆଧାର ନମ୍ବର ଦେଇକି, ତାହେଲେ ଆପଣଙ୍କର କଟିଛି କି ରହିଛି ଆପଣମାନେ ଜାଣିପାରିବେ। କ'ଣ ପାଇଁ କଟିଛି ଆପଣମାନେ ମଧ୍ୟ ଜାଣିପାରିବେ। ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କଲାବେଳେ ରି କେୱାଇସି ଦେଖାଉଛି, ତାହେଲେ ଜନସେବା କେନ୍ଦ୍ରକୁ ଯାଇକି ଆଉ ଥରେ କେୱାଇସି କରିଦିଅନ୍ତୁ, ଯାହାଫଳରେ ଟଙ୍କା ଆସିବ। ଯେଉଁମାନେ କେୱାଇସି ନ କରିବେ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ଯଥାଶୀଘ୍ର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ରି କେୱାଇସି ଦେଖାଉଛି, ଯଥାଶୀଘ୍ର ଆଉ ଥରେ ଯାଇକି କେୱାଇସି କରନ୍ତୁ। ଆଉ ଯଦି ଆପଣଙ୍କର ନନ୍ NFSA ଦେଖାଉଛି, ମାନେ ପୂର୍ବରୁ ରାସନ କାର୍ଡ଼ ଥିଲା, ରାସନ କାର୍ଡ଼ କଟିଯାଇଛି, ସେଥିପାଇଁ ନନ୍ FSA ଦେଖାଉଛି, ସେଥିପାଇଁ ଆପଣଙ୍କୁ ବ୍ଲକରେ ଦେଖା କରିବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ବହୁତ ସାରା ହିତାଧିକାରୀମାନଙ୍କୁ ଟଙ୍କା ଫେରାଇବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ପ୍ରକୃତରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟଙ୍କା ଦିଆଗଲା, ସେତେବେଳେ ବହୁତ ସାରା ଚେକିଂ ହେଉନଥିଲା। ତ ବହୁତ ସାରା ଅଯୋଗ୍ୟ ହିତାଧିକାରୀମାନେ ଟଙ୍କା ହାତେଇଛନ୍ତି। ଆଉ ଯେଉଁମାନେ ଯୋଜନାରୁ ସ୍ୱେଚ୍ଛାକୃତ ଭାବେ ଓହରି ଯାଇଥିବା ଆଉ ପ୍ରାପ୍ତ ସହାୟତା ରାଶି ଫେରସ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟଙ୍କା ଫେରାଇ ପାରିବେ। ଏଇଟା ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାଯାଇଛି। ଯେତେବେଳେ ଆପଣମାନେ ଆବେଦନ ସ୍ଥିତି ଚେକ୍ କରିବେ, ସେଇଠି ସେଟା ମେନସନ୍ କରାଯାଇଛି। ସେଥିପାଇଁ ଆକାଉଣ୍ଟ ନମ୍ବର, IFSC code ଦିଆଯାଇଛି, ନହେଲେ QR code ଅଛି, ସ୍କାନ୍ କରି ମଧ୍ୟ ଚାହିଁଲେ ଟଙ୍କା ଆପଣମାନେ ଫେରସ୍ତ କରିପାରିବେ, ଯଦି ସ୍ୱ ଇଚ୍ଛାରେ ଚାହୁଁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳ ବନ୍ୟା ବିପତ୍ତି, ନିଖୋଜ ଓଡ଼ିଆଙ୍କ ସଂଖ୍ୟା 3କୁ ବୃଦ୍ଧି। ନେପାଳରେ ଭୟଙ୍କର ବନ୍ୟାରେ ସୃଷ୍ଟି ହୋଇଥିବା ଜରୁରୀକାଳୀନ ପରିସ୍ଥିତି ମଧ୍ୟରେ ଆଉ ଜଣେ ଓଡ଼ିଆ ଯୁବତୀ ନିଖୋଜ ହୋଇଥିବା ସୂଚନା ରହୁଛି। ସରକାରୀ ରିପୋର୍ଟ ଅନୁସାରେ ବାରିପଦା ବାସିନ୍ଦାର ନେପାଳର ପୋଖରାରେ ଫସି ରହିଥିବା ସୂଚନା ରହୁଛି। ଏହାକୁ ମିଶାଇ ନେପାଳରେ ନିଖୋଜ ଥିବା ଓଡ଼ିଆଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ପରିବହନ ନୀତିକୁ ନେଇ ଚର୍ଚ୍ଚା, ବାତିଲ ହେବ 20 ଲକ୍ଷ ଗାଡ଼ିର ଆରସି। ଆପଣଙ୍କ ପାଖରେ ପୁରୁଣା ଗାଡ଼ି ଅଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଏହି ଖବର। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ ନୂଆ ନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭେହିକିଲ୍ କ୍ଲାସିଫିକେସନ ନୀତି ଅନୁସାରେ କାଗଜପତ୍ର ନବୀକରଣ ହୋଇନଥିବା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ନେଇ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତ ଏହାରି ଭିତରେ ଓଡ଼ିଶାରେ ପ୍ରାୟ 20 ଲକ୍ଷ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ ବା ଆରସି ବାତିଲ ହୋଇଥିବା ଦାବି କରାଯାଉଛି। ତ ଯାଞ୍ଚ ବେଳେ ଗାଡ଼ି ଧରାପଡ଼ିଲେ ଆରସି ବାତିଲ ହୋଇଥିବା ଜାଣିବା ପାଇଁ ମିଳୁଛି। ତ ଏଭଳି ସ୍ଥିତିରେ ଗାଡ଼ି ମାଲିକଙ୍କୁ ଜୋରିମାନା ଗଣିବାକୁ ପଡ଼ିପାରେ। ଆରସି ବାତିଲ ହୋଇଥିବା ଗାଡ଼ିଗୁଡ଼ିକ ଆଉ ରାସ୍ତାରେ ଚଳାଚଳ ପାଇଁ ବୈଧ ହେବ ନାହିଁ। ଏହା ସହିତ ଆଗାମୀ ଦିନରେ ଆହୁରି ପ୍ରାୟ 30 ଲକ୍ଷ ଗାଡ଼ି ରାସ୍ତାରୁ ହଟିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଗାଡ଼ିର ଆରସି ବାତିଲ ହୋଇଥିଲେ ମଧ୍ୟ ଅନେକ ମାଲିକ ଏ ସମ୍ପର୍କରେ ଜାଣିପାରୁନଥିବା ଅଭିଯୋଗ ହୋଇଛି। ତ ଗାଡ଼ି ମାଲିକଙ୍କୁ ପୂର୍ବରୁ ଏନେଇ ସୂଚନା ଦିଆଯାଇ ନଥିବାରୁ ସେମାନେ ଅଜାଣତରେ ନିଜ ଗାଡ଼ି ଚଲାଉଥିବା ଦେଖିବା ପାଇଁ ମିଳିଛି। ତେଣୁ ପୁରୁଣା ଗାଡ଼ିର କାଗଜପତ୍ର ନବୀକରଣ ପ୍ରକ୍ରିୟା ଜଟିଳ ହେଲେ ମାଲିକମାନେ ଅଧିକ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି। ଏପରିକି ଗାଡ଼ି ଚଳାଚଳ ପାଇଁ ଅଯୋଗ୍ୟ ହୋଇଗଲେ ନୂଆ ଗାଡ଼ି କିଣିବାକୁ ଲୋକେ ବାଧ୍ୟ ହୋଇପାରନ୍ତି। ତ ଏହାକୁ ନେଇ ସାଧାରଣ ଗାଡ଼ି ମାଲିକଙ୍କ ମଧ୍ୟରେ ଚିନ୍ତା ବଢ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳରେ ବନ୍ୟା, ମୃତ୍ୟୁ ସଂଖ୍ୟା 160କୁ ବୃଦ୍ଧି, 133 ଭାରତୀୟ ନିଖୋଜ ଥିବା ସୂଚନା ରହୁଛି। ତ ଏହି ଘଟଣାରେ ପ୍ରାୟତଃ ଟୋଟାଲ 400 ଲୋକ ନିଖୋଜ ଥିବା ଆଶଙ୍କା ପ୍ରକାଶ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି।
ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ଥିବା ଜଣାପଡ଼ିଛି। ତ ଏହାର ପ୍ରଭାବରେ ଅଗଷ୍ଟ 29 ବେଳକୁ ସମାନ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହୁଛି। ପ୍ରାୟତଃ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ପରିମାଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଫଳରେ ଗୁରୁବାର ପୁଣି ଚାରିଟି ସୁଇସ୍ ଗେଟ୍କୁ ବନ୍ଦ କରି ଦିଆଯାଇଛି। ବର୍ତ୍ତମାନ ଟୋଟାଲ 12ଟି ସୁଇସ୍ ଗେଟ୍ ଜରିଆରେ ପାଣି ନିଷ୍କାସନ ଜାରି ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନ ଧରି ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ମାଲକାନଗିରି ଏବେ ଦ୍ରୁତ ଯୋଗାଯୋଗର ନୂଆ ଯୁଗକୁ ପ୍ରବେଶ କରିବା ପାଇଁ ଯାଉଛି। ସେପ୍ଟେମ୍ବର 3 ତାରିଖରୁ ମାଲକାନଗିରି ଭୁବନେଶ୍ୱର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେବ ବୋଲି ସୂଚନା ରହୁଛି। ଯାତ୍ରୀଙ୍କୁ ସହାୟତା ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ରହୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 9 ଶଯ୍ୟା ବିଶିଷ୍ଟ ବିମାନ ସେବା ଆରମ୍ଭ ହେବ ବୋଲି ସୂଚନା ରହୁଛି। ତ ଏଥିପାଇଁ ଟିକେଟ୍ ବୁକିଂ ପ୍ରକ୍ରିୟାକୁ ସହଜ କରିବା ପାଇଁ ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାତିରେ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ କଟକଣା। ଫେସବୁକ୍, ଇନଷ୍ଟାଗ୍ରାମକୁ ଦୈନିକ ଲିମିଟ୍, ନାଇଟ୍ ବ୍ଲକ୍ ଫିଚର ଆଣିବା ପାଇଁ ନିର୍ଦ୍ଦେଶ। କମ୍ପାନୀକୁ ଆମେରିକା କୋର୍ଟରେ 1.59 ଲକ୍ଷ କୋଟିର ଜୋରିମାନା। ଟେକ୍ନୋଲୋଜି କମ୍ପାନୀ ମେଟାକୁ ଏହାର ଫେସବୁକ୍ ଓ ଇନଷ୍ଟାଗ୍ରାମର ୱାଚ୍ ଟାଇମ୍ କମ୍ କରିବା ଲାଗି ଦୈନିକ ବ୍ୟବହାର ସୀମା ଏବଂ ରାତ୍ରି ବ୍ୟବହାରକୁ ବ୍ଲକ୍ ଭଳି ଫିଚର ଆଣିବାକୁ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର। ରୋଷେଇ ଘରେ ବ୍ୟବହୃତ ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପଭୋକ୍ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜ ଗ୍ୟାସ୍ କନେକ୍ସନର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ତେବେ ଏହାକୁ ତୁରନ୍ତ ପୂରଣ କରିଦିଅନ୍ତୁ। ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ ମାସ 31 ତାରିଖ। ଅଗଷ୍ଟ 31 ତାରିଖ ସୁଦ୍ଧା eKYC କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଗ୍ୟାସ୍ ମିଳିବାରେ ଅସୁବିଧା ହୋଇପାରେ, ସବସିଡି ମଧ୍ୟ ମିଳିନପାରେ। ତା ସହିତ ଆପଣଙ୍କୁ ଯେଉଁ କମ୍ ଦରରେ ଗ୍ୟାସ୍ ମିଳୁଛି, କମ୍ ଦରରେ ଗ୍ୟାସ୍ ମିଳିବନି ଆଉ ଠିକ୍ ଟାଇମ୍ରେ ମିଳିବନି। ଏମିତି ବି ବୁକିଂରେ ମଧ୍ୟ ଅସୁବିଧା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସିପି ଜଗମୋହନ ମୀନାଙ୍କର ଇସ୍ତଫା ପତ୍ର କେନ୍ଦ୍ରକୁ ପଠାଇଲେ ରାଜ୍ୟ ସରକାର। ଆଇପିଏସ୍ ଅଫିସର ଜଗମୋହନ ମୀନାଙ୍କ ଇସ୍ତଫା ପତ୍ର ରାଜ୍ୟ ସରକାରଙ୍କ ପାଖରେ ରହିଥିଲା। ରାଜ୍ୟ ସରକାର ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରି କେନ୍ଦ୍ରକୁ ପଠାଇଛନ୍ତି। ଏନେଇ କେନ୍ଦ୍ର ମନ୍ତ୍ରାଳୟ ନେବେ ପରବର୍ତ୍ତୀ ନିଷ୍ପତ୍ତି। 3 ଦିନ ପୂର୍ବରୁ ପଠାଯାଇଛି ଇସ୍ତଫା ପତ୍ର ରିପୋର୍ଟ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳରେ ବନ୍ୟା ତାଣ୍ଡବ, ସହାୟତାର ହାତ ବଢ଼ାଇଲେ ଅଭିନେତା ସୋନୁ ସୁଦ ବୋଲି ସୂଚନା ରହୁଛି। ନେପାଳର ରାସୁଆ ଅଞ୍ଚଳରେ ନଦୀର ପ୍ରଭାବିତ ବନ୍ୟା ଜଳ ଭୟଙ୍କର କ୍ଷୟକ୍ଷତି ଘଟାଇଛି। ଏପର୍ଯ୍ୟନ୍ତ ଏ ପ୍ରଳୟଙ୍କାରୀ ବନ୍ୟାରେ 288 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବହୁତ ସାରା ନିଖୋଜ ଅଛନ୍ତି, ତେଣୁ ସହାୟତାର ହାତ ବଢ଼ାଇଛନ୍ତି ସୋନୁ ସୁଦ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 24ତମ କିସ୍ତି ଅକ୍ଟୋବର ମାସରେ ମିଳିବ ବୋଲି ସୂଚନା ରହୁଛି। ତା ସହିତ ପିଏମ୍ କିଷାନ ଯୋଜନାର ବାର୍ଷିକ eKYC ନିୟମ ଲାଗୁ ହୋଇଛି, ତେଣୁ ପ୍ରତିବର୍ଷ ଆପଣଙ୍କୁ eKYC କରିବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ତେଣୁ ଆପଣମାନେ eKYC update କରିବା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ସେପ୍ଟେମ୍ବର 15 ବା ନୂଆଖାଇରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYCର ସ୍ଥିତି ଯାଞ୍ଚ କରନ୍ତୁ। ଯଦି eKYC କଟିଯାଇଛି, ଆଉ ଥରେ eKYC କରନ୍ତୁ। ବ୍ୟାଙ୍କରେ ମଧ୍ୟ KYC କରିକି ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ଆଉ ଯେଉଁମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ଆଉ ବର୍ତ୍ତମାନ ସିଏମ୍ କିଷାନ ଯୋଜନାର ଅନଲାଇନ୍ ଆବେଦନ ଚାଲିଛି। ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, କରିଦିଅନ୍ତୁ। କିନ୍ତୁ ଏଥିରେ ଭୂମିହୀନ ଚାଷୀ ଭାଇମାନେ ପଞ୍ଜୀକରଣ କରିପାରୁନାହାନ୍ତି, କାରଣ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ ହୋଇଛି। ଆଉ ଯେଉଁମାନେ ପଞ୍ଜୀକରଣ ନ କରିବେ, ସେମାନେ ନୂଆ ଆପ୍ଲାଏ କରିପାରୁନାହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ସରିଲା। ମାନେ ଅଗଷ୍ଟ 27 ତାରିଖ ସୁଦ୍ଧା ଲକ୍ଷ୍ୟ ରଖାଯାଇଥିଲା ସର୍ଭେ ସରିବ। ସର୍ଭେ ସରିଯାଇଛି ଏହି ପର୍ଯ୍ୟାୟରେ। କିନ୍ତୁ କେଉଁଆଡ଼େ ବିଭିନ୍ନ ଜାଗାରେ ତ ଅଧିକାରୀ ଟିମ୍ ଆସିନାହାନ୍ତି। କ'ଣ ସର୍ଭେ ହେଇଛି ତା ଭଗବାନଙ୍କୁ ଜଣା। ତାପରେ ବି ସର୍ଭେ ସରିଛି ଆଉ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଟଙ୍କା ମିଳିବ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନେ ଯୋଗ୍ୟ ବିବେଚିତ ଥିଲେ ଆଉ ସବୁ ଠିକ୍ଠାକ୍ ଅଛି, ଆପଣଙ୍କ ନାଁ କଟିନି, ତାହେଲେ ଆପଣଙ୍କୁ ପଇସା ମିଳିବାର ଚାନ୍ସେସ୍ ରହୁଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କାହାକୁ ଟଙ୍କା ମିଳିବ, କାହାକୁ ଟଙ୍କା ମିଳିବନି କାର୍ଯ୍ୟାଦେଶରେ। ଦେଖନ୍ତୁ, ଯେଉଁ ହିତାଧିକାରୀମାନଙ୍କର ପ୍ରାୟତଃ ସର୍ଭେ ହେଇଛି, ସେମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ଲିଷ୍ଟରେ ନାଁ ଥିଲା କିନ୍ତୁ ସର୍ଭେ ହେଇନାହିଁ, ତେଣୁ ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରେ, ନ ହୋଇପାରେ। କାରଣ ବିଭିନ୍ନ ଜାଗାରେ ଅଧିକାରୀମାନେ ଯାଞ୍ଚ ପାଇଁ ଯାଇନାହାନ୍ତି। ବିଭିନ୍ନ କାରଣ ହେଇପାରେ, ବନ୍ୟା, ବର୍ଷା, ବିଭିନ୍ନ କାରଣ ପାଇଁ ହୁଏତ ଏ ପ୍ରୋବ୍ଲେମ୍ ଦେଖାଦେଇପାରେ। ଫିର୍ ବି ଯଦି ଆପଣଙ୍କର ଯୋଗ୍ୟ ତାଲିକାରେ ନାଁ ଥିଲା, ଆପଣମାନେ ଆକ୍ଚୁଆଲି ଯୋଗ୍ୟ, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା, ମାନେ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଯେକୌଣସି ସମୟରେ ଆପଣଙ୍କୁ କାର୍ଯ୍ୟାଦେଶ ମିଳିବ। ଆଉ କାର୍ଯ୍ୟାଦେଶ ମିଳିଲା କ୍ଷଣି ଆପଣମାନେ ଘର ବନା ଆରମ୍ଭ କରିଦେବେ। ଆଉ ବିଭିନ୍ନ ହିତାଧିକାରୀ ଅଛନ୍ତି, ଘର ବନା ଲେଟ୍ କରନ୍ତି। ଲେଟ୍ କଲେ କ'ଣ ପ୍ରୋବ୍ଲେମ୍ ହେଉଛି ନା, ଯେଉଁ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି, ତାପରେ ଯେଉଁ ପ୍ରୋତ୍ସାହନ ରାଶି, ସେଗୁଡ଼ା ସବୁ ମିଳିପାରୁନି। ତେଣୁ ଠିକ୍ ସମୟରେ ଘର କାମ କମ୍ପ୍ଲିଟ୍ କରିବେ। ବ୍ଲକ ତରଫରୁ ଯେତେବେଳେ ଯାଞ୍ଚ ପାଇଁ ଆସିବେ, ଠିକ୍ ସମୟରେ ଜିଓ ଟ୍ୟାଗିଂ ପାଇଁ ଠିକ୍ ସମୟରେ ସବୁ ଲେବୁଲ ଯେଉଁ କାମ କରିବା କଥା କରିଦେବେ। ଯଦି ଠିକ୍ ସମୟରେ କାମ କମ୍ପ୍ଲିଟ୍ କରିଦେବେ, ତାହେଲେ ସବୁ କିସ୍ତି ଠିକ୍ ଭାବରେ ମିଳିବ। କିନ୍ତୁ ଠିକ୍ ଭାବରେ ଯଦି କମ୍ପ୍ଲିଟ୍ ନ କରିବେ, ଟଙ୍କା ପାଇବେ ନାହିଁ। ପୂର୍ବରୁ ମଧ୍ୟ ଏଇଭଳି ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଲା, ପ୍ରଥମ ଫେଜ୍ ଟଙ୍କା ମିଳିଲା, କିନ୍ତୁ ଲୋକମାନେ ଘର ଠିକ୍ ଟାଇମ୍ରେ ଆରମ୍ଭ କଲେନି, ପରେ ଆରମ୍ଭ କଲେ କି ଅଧା ପନ୍ତରି ହେଇକି ପଡ଼ିଛି। ଆଉ ପରବର୍ତ୍ତୀ ସମୟରେ ସରକାର ଚେଞ୍ଜ ହେଇଗଲା। ସରକାର ଯେତେବେଳେ ଚେଞ୍ଜ ହେଇଗଲା, ଆଉ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ସେମାନଙ୍କୁ ମିଳିପାରିଲା ନାହିଁ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚେକ୍ କରିବେ, ଯେ ଲିଷ୍ଟ ଚେକ୍ କରିବେ, ପୂର୍ବ ଲିଷ୍ଟ ସବୁ ଦେଖିବେ, ବହୁତ ସାରା ହିତାଧିକାରୀମାନଙ୍କୁ କେବଳ 40,000 ମିଳିଛି, ଆଉ ତାଙ୍କୁ ମିଳିନି। କାହିଁକିନା ସରକାର ଚେଞ୍ଜ ହେଇଗଲେ, ଆଉ ସେମାନଙ୍କର କଥା ଆଉ କେହି ଶୁଣିଲେନି। ଅଫିସର ବି ବର୍ତ୍ତମାନ କହୁଛନ୍ତି, ସରକାର ଚେଞ୍ଜ ହେଇଗଲେ ଆମେ କ'ଣ କରିବୁ? ଠିକ୍ ଅଛି। ତେଣୁ ସେମିତି କରିବେନି। ଠିକ୍ ଟାଇମ୍ରେ ସବୁ ଯଦି ପ୍ରପରଲି କରିବେ, ତାହେଲେ ଟଙ୍କା ମିଳିବାର ଗୋଟେ ଚାନ୍ସେସ୍ ଅଛି। ଆଉ ପ୍ରୋତ୍ସାହନ ରାଶି ଯେଉଁ ଘୋଷଣା ହେଇଛି ଯେ 6 ମାସର ଘର କମ୍ପ୍ଲିଟ୍ କରିଦେଲେ ଏତିକି, 4 ମାସରେ ଘର କମ୍ପ୍ଲିଟ୍ କରିଦେଲେ 20,000 ପ୍ରୋତ୍ସାହନ ରାଶି, 6 ମାସର ଘର କମ୍ପ୍ଲିଟ୍ କରିଦେଲେ 10,000 ପ୍ରୋତ୍ସାହନ ରାଶି, ସେଟା ବହୁତ ଜାଗାରେ ଦିଆହେଉଛି, ବହୁତ ଜାଗାରେ ଦିଆହେଉନି। ଫିର୍ ବି ଆପଣମାନେ ଗୋଟେ ଇନ୍ ଟାଇମ୍ରେ ଘର କମ୍ପ୍ଲିଟ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି। ପାଖାପାଖି 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ 5000 ଟଙ୍କା ଲେଖାଏଁ, ଆଉ 2 ଲକ୍ଷରୁ ଅଧିକ ମହିଳାଙ୍କୁ ଡାଇରେକ୍ଟ 25,000 ମିଳିବ। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ 10,000 ଟଙ୍କାରୁ ନେଇକି 25,000 ମିଳିବେ। ଆଉ ଯେଉଁମାନେ ଆବେଦନ କରିକି ପଇସା ଟୋଟାଲ ଜମାରୁ ପାଇନଥିଲେ, ଅଭିଯୋଗ କରିଥିଲେ, ଅଭିଯୋଗର ଯେଉଁମାନଙ୍କର ସମାଧାନ ହେଇଛି, ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ଡାଇରେକ୍ଟ 25,000 ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ତାପରେ ଉପମୁଖ୍ୟମନ୍ତ୍ରୀ ପୁଣି ଥରେ ଘୋଷଣା କଲେ, ଯେଉଁମାନଙ୍କୁ ଅଗଷ୍ଟ 28 ବା ଆଜି ସବୁ କିସ୍ତି ମିଳି ନ ଯଦି ନ ମିଳୁଛି, ଧରନ୍ତୁ 25,000 ମିଳିବା କଥା, 5000, 10,000 ମିଳୁଛି, ତାହେଲେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ସେପ୍ଟେମ୍ବର ମାସରେ, ମାନେ ଏଇ ଯେଉଁ ସେପ୍ଟେମ୍ବର, ଅଗଷ୍ଟ ଚାଲିଛି ଏଇଟା, ସେପ୍ଟେମ୍ବର ମାସରେ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ବୋଲି ଘୋଷଣା ହୋଇଛି। ତେଣୁ କୌଣସି ଚିନ୍ତାର ବିଷୟ ନୁହେଁ। ତ ଯଦି ଆପଣଙ୍କୁ ଟଙ୍କା ମିଳିଲା, ଆପଣମାନେ ଭାବିଦେବେ ଯୋଗ୍ୟ, ନେକ୍ସଟ ଆପଣଙ୍କୁ ସେପ୍ଟେମ୍ବରରେ ବାକି କିସ୍ତି ମିଳିବ। ତେଣୁ ଆଜି ପ୍ରାୟତଃ ହିତାଧିକାରୀମାନଙ୍କୁ 5000 ମିଳିବ, କିନ୍ତୁ ପାଖାପାଖି 2 ଲକ୍ଷ ପାଖାପାଖି ହିତାଧିକାରୀ, ସେମାନଙ୍କୁ 25,000 ମିଳିବ ବୋଲି ତଥ୍ୟ ରହୁଛି। କିନ୍ତୁ ଯେଉଁମାନେ ନୂଆ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହେଇଥିବେ, ସେମାନଙ୍କୁ 10,000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତ ନିହାତି ଭାବେ ସମସ୍ତେ ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ଯେଉଁମାନେ ଯୋଗ୍ୟ ମାନଙ୍କୁ ଟଙ୍କା ମିଳିବ, ଆଉ ଯେଉଁମାନେ କଟି ଯାଇଛନ୍ତି, ସେମାନଙ୍କ ରିଜେକ୍ଟ ଲିଷ୍ଟ ଦେଖନ୍ତୁ କ'ଣ ପାଇଁ କଟିଛି। ଯଦି ସଂଶୋଧନ ହେଇପାରିବ, ଜନସେବା କେନ୍ଦ୍ରରେ କରିଦିଅନ୍ତୁ। ଯଦି ନ ହେଇପାରିବ, ଆପଣମାନେ ଅଯୋଗ୍ୟ, ଆପଣଙ୍କର ଟଙ୍କା ମିଳିବ ନାହିଁ। ତେଣୁ ଆଜି ଦିନ 12ଟା, 11ଟା, 12ଟା ଭିତରେ ଟଙ୍କା ଆସିବ ବୋଲି ତଥ୍ୟ ରହୁଛି। ତେଣୁ ସନ୍ଧ୍ୟା ସୁଦ୍ଧା ପ୍ରାୟତଃ ସମସ୍ତଙ୍କ ବ୍ୟାଙ୍କ ଖାତାରେ ପଇସା କ୍ରେଡିଟ୍ ହେଇଯିବ। ଏମିତି ନୁହେଁ ଯେ ପଇସା ପଠେଇବେ ଧଡ଼ଧାଡ଼ିକି ସମସ୍ତଙ୍କୁ ମିଳିବ, କାରଣ 1 କୋଟିରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ। ତେଣୁ ସାଙ୍ଗେ ସାଙ୍ଗେ ତ ସମସ୍ତଙ୍କୁ ମିଳିବନି। ଡିବିଟି ଟ୍ରାନ୍ସଫର ହେଲେ ବି ଟେକ୍ସ ଟାଇମ୍, ଏଠି ଟାଇମ୍ ଲାଗିବ। ତେଣୁ ଅସୁବିଧାର କିଛି କାରଣ ନାହିଁ। ତେଣୁ ଆଜି ପ୍ରାୟତଃ ହିତାଧିକାରୀମାନଙ୍କୁ ଟଙ୍କା ମିଳିଯିବ ସନ୍ଧ୍ୟା ସୁଦ୍ଧା। ବାକି ଯେଉଁମାନଙ୍କୁ ନ ମିଳିବ, ରାତି ସୁଦ୍ଧା ମିଳିଯିବ। ଆଉ ଯେଉଁମାନେ କିଛି ଯଦି ଅଟକି ଗଲେ, ପଇସା ପାଖାପାଖି ନ ମିଳିଲା, ତାହେଲେ ଆଜି ନହେଲେ କାଲି, ଶନିବାର ଅଛି, ଶନିବାର ସୁଦ୍ଧା ସମ୍ପ୍ରାୟତ ହିତାଧିକାରୀମାନେ ସମସ୍ତଙ୍କୁ ପ୍ରାୟ ମିଳିଯିବ। ତେଣୁ ଟେନସନ୍ ଆବଶ୍ୟକତା ନାହିଁ। ଆପଣ ଖାଲି କେୱାଇସି ଠିକ୍ କରିକି ରଖନ୍ତୁ। ଏତିକି ସ୍ପଷ୍ଟ ରଖିବେ, ବ୍ୟାଙ୍କ ଖାତାରେ କେୱାଇସି ଠିକ୍ ଅଛି କି ନାହିଁ, ଡିବିଟି ଏନାବୁଲ୍ ଠିକ୍ ଅଛି କି ନାହିଁ, ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ଠିକ୍ ଅଛି କି ନାହିଁ, ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ଏତିକି ରଖିବେ। ତା ସହିତ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ସବୁ ଠିକ୍ ଅଛି, ଆବେଦନ ସ୍ଥିତି ଗୋଟେ ଥିବ, ଆଧାର ନମ୍ବର ଦେଇକି ଚେକ୍ କରିଦେବେ। ସମସ୍ତେ ଚେକ୍ କରିଦେବେ ମୋବାଇଲରେ। ଯଦି ସବୁ କିଛି ଠିକ୍ ଆସିଲା, ତାହେଲେ ଟଙ୍କା ମିଳିବ। ଯଦି ଆପଣଙ୍କ ରି କେୱାଇସି ଦେଖାଉଛି, କାରଣ 80,000 ପାଖାପାଖି ହିତାଧିକାରୀଙ୍କର ରି କେୱାଇସି ଦେଖାଉଥିଲା ମାସେ ପୂର୍ବରୁ। ତେଣୁ ତା ଦେହରୁ କେତେ ରି କେୱାଇସି କଲେ, ଯେଉଁମାନଙ୍କର ରି କେୱାଇସି ଦେଖାଉଛି, ସେମାନେ ଆଉଥରେ କେୱାଇସି କରତେ ପଡ଼ିବ। ଆଉ ଯେଉଁମାନଙ୍କର ନନ୍ NFS ଦେଖାଉଛି, ସେମାନେ ବ୍ଲକରେ କଣ୍ଟାକ୍ଟ କରିବେ। ହେଲା, ରାସନ କାର୍ଡ଼ କଟିଯାଇଛି, ସେଥିପାଇଁ ଏମିତି ଦେଖାଉଛି। ଆଉ ବହୁତ ସାରା ଯଦି ଅଲଗା ରିଜନରୁ ଯଦି କାଟି ଦିଆଯାଏ, ଇନକମ୍ ଟ୍ୟାକ୍ସ ଦେଉଥିଲେ ବା ଆପଣଙ୍କର କୋଠା ଘର ବା ବର୍ଷକୁ 2.5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର ବର୍ଷକୁ, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି, ଆପଣମାନେ ଅଯୋଗ୍ୟ। ଠିକ୍ ଅଛି। ଯଦି ଯୋଗ୍ୟ, ଖାଲି ଯଦି ବ୍ୟାଙ୍କ ଖାତା ଧରନ୍ତୁ ଡିବିଟି ଏନାବଲ୍ ନାହିଁ, ଇଏ ନାହିଁ, ତାହେଲେ ତାକୁ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ। ଆଉ ଯଦି ଆଜି କମ୍ପ୍ଲିଟ୍ କରିବେ, ମେ ବି ଆପଣଙ୍କୁ ମିଳିବାର ଚାନ୍ସ ନାହିଁ। ଫିର୍ ବି ଯଦି ଭୁଲ ଭାଲ ଅଛି, କମ୍ପ୍ଲିଟ୍ କରିଦିଅନ୍ତୁ। ଦେଖାଯାଉ, ହୁଏତ ଆପଣଙ୍କୁ ଯଦି ମିଳିଯିବ ତ ଭଲ କଥା। ଏଇ ଥିଲା ଇନଫର୍ମେସନ୍ ସୁଭଦ୍ରା ଯୋଜନାକୁ ନେଇକି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଗସ୍ତ ଅବସରରେ ବିସ୍ଥାପିତଙ୍କ ପାଇଁ ଏକ ବଡ଼ ଆର୍ଥିକ ସହାୟତା ପ୍ୟାକେଜ ଓ ଘରବାଡ଼ି ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଗୋଳାବନ୍ଧଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ସେ ଦୀର୍ଘ 4 ଦଶନ୍ଧି ଧରି ଲାଗି ରହିଥିବା ଜଟିଳ ବିସ୍ଥାପିତ ସମସ୍ୟାର ସ୍ଥାୟୀ ସମାଧାନ କରିଥିବା ସୂଚନା ରହୁଛି। ତ ଏହି ଅବସରରେ ମୁଖ୍ୟମନ୍ତ୍ରୀ 1371ଟି ବିସ୍ଥାପିତ ପରିବାର ପାଇଁ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ମୋଟ 75.60 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିବା ସହିତ 1008ଟି ନୂତନ ବାସଗୃହ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଛେଳିଗଡ଼ ଜଳସେଚନ ପ୍ରକଳ୍ପର 112ଟି ବିସ୍ଥାପିତ ପରିବାରକୁ ଘରବାଡ଼ି ଓ ଚାଷ ଜମିର ପଟ୍ଟା ପ୍ରଦାନ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଜେନ୍ ଜିଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ଭର୍ଚୁଆଲ ଭାବରେ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଯେ ଯୁବପିଢ଼ିଙ୍କ ମନରେ ନୂତନ ଚିନ୍ତାଧାରା ଆସିବା ଉଚିତ। ତା ସହିତ କ୍ରୀଡ଼ା ଆମକୁ ଜୀବନର ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଶିଖାଏ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କ୍ରୀଡ଼ା କେବଳ ପଦକ ଜିତିବା ପାଇଁ ନୁହେଁ, ଏହା ବିକଶିତ ଭାରତ ଗଠନରେ ଭାରତର କ୍ରୀଡ଼ା ସମ୍ଭାବନା ଏବଂ ଯୁବଶକ୍ତିକୁ ଏକତ୍ର କରିବାର ଏକ ଅଭିଯାନ ବୋଲି ମୋଦିଜୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାକୁ ବଡ଼ ଝଟକା। 40,000 କୋଟିର ଜେଏସ୍ଡବ୍ଲ୍ୟୁ ଇଭି ବ୍ୟାଟେରୀ ପ୍ରକଳ୍ପକୁ ସ୍ଥଗିତ ରଖାଯାଇଥିବା ସୂଚନା ରହୁଛି। ତ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ କଟକର ନରାଜଠାରେ ପ୍ରସ୍ତାବିତ ତାର 40,000 କୋଟି ଟଙ୍କାର ଇଭି ଓ ବ୍ୟାଟେରୀ ସେଲ୍ ଉତ୍ପାଦନ ପ୍ରକଳ୍ପକୁ ସ୍ଥଗିତ ରଖିଛି। କମ୍ପାନୀର ନିର୍ଦ୍ଦେଶକ ପାର୍ଥ ଜିନ୍ଦଲଙ୍କ ସୂଚନା ଅନୁଯାୟୀ, ଚୀନ ବାହାରେ ଲିଥିୟମ ଆଇରନ୍ ଫସ୍ଫେଟ୍ ବ୍ୟାଟେରୀ ଟେକ୍ନୋଲୋଜିର ଅଭାବ ଓ ଉପଯୁକ୍ତ ବୈଷୟିକ ସହଯୋଗୀ ନ ମିଳିବା କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁମ୍ବାଇରୁ ଆସିଛି ଏକ ଚମକାଇ ଦେବା ଭଳି ଘଟଣା। 10 ମହଲାରୁ ଡେଇଁ ପଡ଼ିଲେ ଜଣେ ନବବିବାହିତା। ତଳେ ନ ପଡ଼ି ନିକଟରେ ଥିବା ଏକ ଗଛ ଉପରେ ଯାଇ ପଡ଼ିଲେ। ଆଉ ଗଛର ଡାଳ ମଝିରେ ପ୍ରାୟ 20ରୁ 25 ଫୁଟ ଉଚ୍ଚତାରେ ଅଟକି ରହିଥିଲେ ମହିଳା। ଘଟଣାଟି ଘଟିଛି ମୁମ୍ବାଇର ଭାଣ୍ଡୁପ ଅଞ୍ଚଳରେ। 26 ବର୍ଷିୟା ପ୍ରତୀକ୍ଷା, ଯାହାକି ସିଏ ଫ୍ଲାଟରୁ ଡେଇଁ ପଡ଼ିଥିବା ଅଭିଯୋଗ ହୋଇଛି। କିନ୍ତୁ କ'ଣ ପାଇଁ ଡେଇଁ ପଡ଼ିଛନ୍ତି, ତାହାର କୌଣସି କାରଣ ଜଣାପଡ଼ିନଥିବା ସୂଚନା ରହିଛି। ବର୍ତ୍ତମାନ ତାକୁ ଉଦ୍ଧାର କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଲାଙ୍କର ସୁରକ୍ଷା ପାଇଁ ମେଟାର ବଡ଼ ନିଷ୍ପତ୍ତି। ରାତି 12ଟାରୁ ସକାଳ 6ଟା ଯାଏଁ ବନ୍ଦ ରହିବ ଆପ୍ଲିକେସନ ବୋଲି ତଥ୍ୟ ରହୁଛି। କାରଣ ପିଲାମାନେ ପାଠ ପଢ଼ିବେ, ଶୀଘ୍ର ଶୋଇଲେ ଶୀଘ୍ର ଉଠିବେ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଡ଼ି ଚଲାଇବା ବେଳେ ହାଇ ବିମ୍ର ଦୁରୁପଯୋଗ କରୁଥିବା ଲୋକଙ୍କ ପାଇଁ ଆସିପାରେ ବଡ଼ ପରିବର୍ତ୍ତନ। ରାତିରେ ଗାଡ଼ିର ତୀବ୍ର ହେଡଲାଇଟ୍ ଯୋଗୁଁ ସାମ୍ନା ପଟୁ ଆସୁଥିବା ଚାଳକଙ୍କ ଆଖି ଝଲସିଯିବା ସହିତ ଦୁର୍ଘଟଣାର ଆଶଙ୍କା ବଢ଼ୁଛି। ତ ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ଯାନବାହନର ହେଡଲାଇଟ୍ ନିୟମକୁ ଆହୁରି କଡ଼ା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବିତ ନିୟମ ଅନୁଯାୟୀ 2027 ଏପ୍ରିଲରୁ ନୂଆ ଦୁଇଚକିଆ ଯାନରେ ଅଟୋମେଟିକ୍ ହେଡ୍ ଲ୍ୟାମ୍ପ କେବଳ ଲୋ ବିମ୍ ମୋଡ୍ରେ କାମ କରିବାର ବ୍ୟବସ୍ଥା କରିବ ବୋଲି ସୂଚନା ରହୁଛି। ଅର୍ଥାତ୍ ଅଟୋମେଟିକ୍ ହେଡଲାଇଟ୍ ଚାଲୁ ହେଲେ ଏହା ହାଇ ବିମ୍କୁ ଯିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର ମାସରୁ ଏହିସବୁ ନୂଆ ନିୟମ ଲାଗୁ ହେବ, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର, ଯେଉଁଟା ଆପଣଙ୍କ ଉପରେ ବଡ଼ ପ୍ରଭାବ ପକାଇବ। ପ୍ରଥମେ ଏଲ୍ପିଜି ଗ୍ୟାସରେ ପରିବର୍ତ୍ତନ ହୋଇପାରେ, କାରଣ ପ୍ରତି ମାସ 1 ତାରିଖରେ ଏଲ୍ପିଜି ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ଏଥର ମଧ୍ୟ ଦର ବୃଦ୍ଧିର ଆଶଙ୍କା କରାଯାଉଛି। ତା ସହିତ ଯେଉଁମାନେ ଗାଡ଼ି କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କୁ ଲାଗିପାରେ ବଡ଼ ଝଟକା, କାରଣ ଗାଡ଼ି ଦର ବୃଦ୍ଧି ହୋଇଥିବା ସୂଚନା ରହୁଛି। କାରଣ ସେପ୍ଟେମ୍ବର 1ରୁ ଏସ୍ୟୁଭି ଦରରେ 25,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଟାଟା ମୋଟର୍ସ ପାସେଞ୍ଜର ଯେଉଁମାନେ କିଣିବେ, ତା ଦେହରେ ମଧ୍ୟ ବୃଦ୍ଧି ହୋଇଥିବା ସୂଚନା ରହୁଛି। ତା ସହିତ ଆପଣଙ୍କର ଅକ୍ଟୋବର 1ରୁ ମଧ୍ୟ ଲାଗୁ ହେଉଛି ଏସ୍ବିଆଇରେ ନୂଆ ନିୟମ। ଯେଉଁମାନଙ୍କର ଏସ୍ବିଆଇରେ ଖାତା ଅଛି, ସେମାନେ ପ୍ରତି ମାସ ବ୍ୟାଙ୍କ ଯାଇକି ଚାରିଟା ଥର ବା ଚାରିଥର ଆପଣମାନେ ଫ୍ରିରେ ଟଙ୍କା ଉଠାଇ ପାରିବେ। ଯଦି ଚାରିଥରରୁ ଯେତେ ଥର ପଇସା ଅଧିକା ଉଠେଇବେ ବ୍ୟାଙ୍କରୁ ଯାଇକି, ସେତେ ଥର 15 ଟଙ୍କା ପ୍ଲସ୍ ଜିଏସ୍ଟି ଦେବେ ବୋଲି ସୂଚନା ରହୁଛି, ଯେଉଁଟା ଅକ୍ଟୋବର ମାସ 1 ତାରିଖରୁ ଲାଗୁ ହେବ ବୋଲି ତଥ୍ୟ ରହୁଛି। ତା ସହିତ ଭାରତରୁ ବିଦେଶ ଯାଉଥିବା ଯାତ୍ରୀଙ୍କୁ ଇମିଗ୍ରେସନ କାଉଣ୍ଟରରେ ବୋର୍ଡିଂ ପାସ୍ରେ ଷ୍ଟାମ୍ପ ଲଗାଇବାର ଆବଶ୍ୟକତା ରହିବ ନାହିଁ ବୋଲି ସୂଚନା ରହୁଛି। ସେପ୍ଟେମ୍ବର 1ରେ ଲାଗୁ ହେବାକୁ ଥିବା ଏହି ପରିବର୍ତ୍ତନ ଆପଣଙ୍କର ବିଭିନ୍ନ ଯେଉଁମାନେ ଘରର ଖର୍ଚ୍ଚ ବଢ଼େଇବ, ତା ସହିତ ଗାଡ଼ି କିଣିବା ଖର୍ଚ୍ଚ ମଧ୍ୟ ବୃଦ୍ଧି କରିବ ବୋଲି ସୂଚନା ରହୁଛି। ତା ସହିତ ବିଭିନ୍ନ ଜିନିଷ ସେପ୍ଟେମ୍ବର ମାସରେ ଆହୁରି ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡେଡ୍ ଲାଇନ୍ ପାଖେଇ ଆସୁଛି, ଚାଷୀ ପଞ୍ଜୀକରଣ ପାଇଁ ଲ୍ୟାମ୍ପସର ଅସମ୍ଭାଳ ଭିଡ଼। ଧାନ ମଣ୍ଡିରେ ଧାନ ବିକ୍ରି କରିବା ପୂର୍ବରୁ ଚାଷୀଙ୍କ ପାଇଁ ଆଉ ଏକ ପରୀକ୍ଷା। ଆସନ୍ତା 31 ତାରିଖରେ ପଞ୍ଜୀକରଣ ଅବଧି ଶେଷ ତାରିଖ ବୋଲି ସୂଚନା ରହୁଛି। ଆଉ ସରକାର ମଧ୍ୟ ପଞ୍ଜୀକରଣ ତାରିଖ ବୃଦ୍ଧି ହେବ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେବେ ସର୍ଭର ସମସ୍ୟା, ବିଭିନ୍ନ ଜାଗାରେ ନେଟୱାର୍କ ସ୍ଲୋ ପାଇଁ ଚାଷୀ ଭାଇମାନେ, ସମସ୍ତ ଚାଷୀ ଭାଇ ପଞ୍ଜୀକରଣ କରିପାରୁନାହାନ୍ତି। ଚାଷ କାମ ଛାଡ଼ିକି ଲାଇନରେ ଛିଡ଼ା ହେଉଛନ୍ତି। ବିଭିନ୍ନ ଚାଷୀ ପୁଣି ପଞ୍ଜୀକରଣ କରିନପାରିକି ଫେରୁଥିବା ଲକ୍ଷ୍ୟ କରାଯାଇଛି। ତେଣୁ ଯଦି ପଞ୍ଜୀକରଣର ଅବଧି ବୃଦ୍ଧି କରା ନଯାଏ, ତାହେଲେ କିଛି ଚାଷୀ ଭାଇମାନେ ବଞ୍ଚିତ ରହିପାରନ୍ତି ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁମାନେ ଭତ୍ତା ପାଉଛନ୍ତି ତା ବି ବ୍ୟାଙ୍କ ଖାତାରେ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଭତ୍ତା ପାଉଥିଲେ ବହୁତ ସାରା ହିତାଧିକାରୀମାନଙ୍କୁ ଭତ୍ତା ମିଳୁନି। କ'ଣ ପାଇଁ ମିଳୁନି? କାରଣ ସେମାନେ ବ୍ୟାଙ୍କରେ ସେମାନଙ୍କର eKYC update ନାହିଁ, ତା ସହିତ NPCI form fill up କରିକି ଦେଇନାହାନ୍ତି। ତେଣୁ ଯଦି ଆପଣମାନେ ଭତ୍ତା ପାଉଛନ୍ତି, କେନ୍ଦ୍ର ସରକାରଙ୍କର ନୂଆ ନିୟମ ଅନୁଯାୟୀ ଆପଣଙ୍କ ବ୍ୟାଙ୍କରେ ଡିବିଟି ଏନାବୁଲ୍ ହେଇଥିବା ଦରକାର, NPCI form fill up କରିକି ଦେବା ଦରକାର। ତା ସହିତ ଆପଣମାନେ ମୋବାଇଲରେ ସତ୍ୟପାନ ଆପ୍ଲିକେସନ୍ ଅଛି, ସେଠି ଆପଣମାନେ ସତ୍ୟପାନ ଦାଖଲ କରିପାରିବେ ଯେ ଆପଣମାନେ ଜୀବିତ, ଆଉ ତାକୁ ଦାଖଲ କରିବେ। ତାପରେ ଫେସ୍ RD ଆପ୍ଲିକେସନରେ, ଆଧାର ଫେସ୍ RD ଆପ୍ଲିକେସନରେ ମୁହଁ ସ୍କାନ୍ କରି KYC କରାଇ ଦିଅନ୍ତୁ। ତ ଏତିକି କରିବା ଦ୍ୱାରା ଯେଉଁ ପଇସା ଅଟକିଛି, ସବୁ ଆପଣଙ୍କୁ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,50,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,450 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯଦି ଆପଣମାନେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏଇସବୁ ଜିନିଷ ଶିଖିବାର ଅଛି। ପ୍ରଥମ ଜିନିଷ ହେଉଛି candle stick, buy, sell, stop loss, resistance ଶିଖିବାର ଅଛି। ଆପଣମାନେ ଗ୍ରୋ ଆପ୍ଲିକେସନରୁ ଟ୍ରେଡିଂ ଆରମ୍ଭ କରିପାରିବେ, କାରଣ ଗ୍ରୋ ଆପ୍ଲିକେସନର ଇଣ୍ଟରଫେସ୍ ବହୁତ ସହଜ। ଆଉ ଏଥିରୁ ପ୍ରାକ୍ଟିସ୍ କରନ୍ତୁ। କମ୍ ଆମାଉଣ୍ଟରୁ ଥରେ ପ୍ରାକ୍ଟିସ୍ ହେଇଗଲେ, ସବୁ ଜିନିଷ ଜାଣିଲେ ବଡ଼ ଆମାଉଣ୍ଟ ଆପଣମାନେ ଇନଭେଷ୍ଟ କରିପାରିବେ। ତା ସହିତ ଆପଣମାନେ ଏଠି ଟ୍ରେଡିଂ କରିବା ସହିତ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଇନଭେଷ୍ଟ କରିପାରିବେ। ଯଦି ମ୍ୟୁଚୁଆଲ ଫଣ୍ଡ ଉପରେ ଆଇଡ଼ିଆ ଅଛି, ତାହେଲେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବେ। ଲଙ୍ଗ ଟର୍ମରେ ଆପଣଙ୍କୁ ବଡ଼ ପ୍ରଫିଟ୍ ଦେଖିବା ପାଇଁ ମିଳିବ। ଆପଣମାନେ SIP କରିପାରିବେ। ଯଦି ପ୍ରତି ମାସ କିଛି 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 ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, SIP କରିବେ। 15ରୁ 20 ବର୍ଷ ଡିପୋଜିଟ୍ କଲେ ପ୍ରାୟ 1 କୋଟିରୁ ଅଧିକ ରିଟର୍ଣ୍ଣ ଆପଣମାନେ ପାଇପାରିବେ। ଠିକ୍ ଅଛି। ତା ସହିତ ଯଦି ଆପଣମାନେ ଲମସମ୍ କରିବା ପାଇଁ ଚାହୁଁଛନ୍ତି, ଏକାଛକେ 5 ଲକ୍ଷ, 10 ଲକ୍ଷ ବା ଯେତେ ଏକାଛକେ ରଖିବା ପାଇଁ ଚାହୁଁଛନ୍ତି, ଲମସମ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ମିଳିବ, କିନ୍ତୁ ଏହିମାନଙ୍କୁ ଟଙ୍କା ମିଳିବନି। କାହାକୁ ଟଙ୍କା ମିଳିବନି, ଏବେଠାରୁ ଜାଣି ନିଅନ୍ତୁ। ନହେଲେ ଆପଣମାନେ ଭାବିକି ଥିବେ ଟଙ୍କା ମିଳିବ, ଯେତେବେଳେ ନ ମିଳିବ ପୁଣି ମନ ଦୁଃଖ ହେବ। ଠିକ୍ ଅଛି। ତ ଟଙ୍କା ବହୁତ ସାରା ହିତାଧିକାରୀମାନଙ୍କୁ ଟଙ୍କା ମିଳିବନି, କାରଣ ଅଯୋଗ୍ୟ ଭାବରେ ସେମାନଙ୍କୁ ରିଜେକ୍ଟ କରାଯାଇଛି। ତେଣୁ ଆପଣମାନେ ଯଦି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରୁଛନ୍ତି, ସେଠି ଉପରେ ଥିବା ଆବେଦନର ସ୍ଥିତି ଉପରେ କ୍ଲିକ୍ କରିକି ଯଦି ଆପଣ ନିଜର ଆଧାର ନମ୍ବର ଦେଇକି, OTP ଦେଇକି ଲଗ୍ଇନ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ ଆଉ କେତୋଟି କିସ୍ତି ଆପଣଙ୍କ ଖାତାକୁ ଆସିଛି, ତାହା ବି ଦେଖେଇବ। ଠିକ୍ ଅଛି। ପ୍ରଥମେ ଜିନିଷ ଦେଖେଇବ, ରିଜେକ୍ଟ ଯଦି ହେଇଯାଇଛି, ରିଜେକ୍ଟ ଦେଖେଇବ, ତା ସହିତ ରିଜନ୍ ଦେଖେଇବ। କ'ଣ କ'ଣ ରିଜନ୍ ମୁଁ ଆପଣଙ୍କୁ କହୁଛି। ପ୍ରଥମ ଜିନିଷ ରି KYC। ଯଦି ଆପଣଙ୍କର ରି KYC ଦେଖାଉଛି, ସେଟା ରିଜେକ୍ଟ ଲେଖିବ, କିନ୍ତୁ ଆପଣଙ୍କୁ ଜନସେବା କେନ୍ଦ୍ରରେ ଯାଇକି ଆଉ ଥରେ KYC କରତେ ପଡ଼ିବ। ଆଖି ସ୍କାନ୍ ହଉ, ଫିଙ୍ଗର ପ୍ରିଣ୍ଟ ଦେଉ, OTP ଦେଉ, ଯାହା KYC କରତେ ପଡ଼ିବ। କରିଦେଲେ ଆପଣଙ୍କୁ ପଇସାଟି ମିଳିଯିବ। ଏଇଭଳି ପାଖାପାଖି 80,000 ହିତାଧିକାରୀ ଥିଲେ, କିନ୍ତୁ କେଉଁମାନେ କଲେ, କେଉଁମାନେ ନ କଲେ ଜଣା ନାହିଁ। ଆଉ ଯେଉଁମାନେ ନ କରିଥିବେ, ଆଜି ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଆଜି ବି କରୁଛନ୍ତି, ତଥାପି ଟଙ୍କା କେବେ ମିଳିବ ଗ୍ୟାରେଣ୍ଟି ନାହିଁ। ପୁଣି ନେକ୍ସଟ ଫେଜ୍ରେ ମିଳିପାରେ, କିନ୍ତୁ ଏବେ ମିଳିବନି। ଠିକ୍ ଅଛି। ସେକେଣ୍ଡ ଜିନିଷ, ଯଦି ଆପଣଙ୍କର ନନ୍ NFSA ଦେଖାଉଛି, ମାନେ ରାସନ କାର୍ଡ଼ ଥିଲା, ରାସନ କାର୍ଡ଼ ଏବେ କଟିଯାଇଛି, ତେଣୁ ନନ୍ NFSA ଦେଖାଉଛି, ତଥାପି ଯଦି ଆପଣମାନେ ନିଜକୁ ଯୋଗ୍ୟ ଭାବୁଛନ୍ତି, ତାହେଲେ ବ୍ଲକରେ ଯାଇ କଣ୍ଟାକ୍ଟ କରନ୍ତୁ। ସିଏ ଯଦି ଲେଖିକି ଦେବେ ଯେ ହଁ, ଆପଣମାନେ ଯୋଗ୍ୟ, ରାସନ କାର୍ଡ଼ ଭୁଲବଶତଃ କରିଛି, ତଥାପି ଆପଣମାନେ ଗରିବ ଶ୍ରେଣୀର, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ଆଉ ଗୋଟେ ରହୁଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଠି ରିଜନ୍ ଲେଖିବ, income is more than 2.5 lakhs or it payee। ମାନେ ହେଉଛି ଯଦି ଆପଣଙ୍କର ବର୍ଷକୁ ରୋଜଗାର 2.5 ଲକ୍ଷ ଟଙ୍କାରୁ ଅଧିକା, ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ମଧ୍ୟ ନାଁ କଟିଯାଇଛି, ଆପଣମାନଙ୍କୁ ଟଙ୍କା ମିଳିବନି, ରିଜେକ୍ଟ ହେବ। ଠିକ୍ ଅଛି। ଏଇଭଳି ବହୁତ ସାରା ଯେଉଁମାନେ ସ୍କଲାରସିପ୍ ଆମାଉଣ୍ଟ ଅଧିକା ପାଉଛନ୍ତି, ବହୁତ ସାରା କ୍ଷେତ୍ରରେ ବହୁତ ସାରା ପୁରୁଷମାନେ ବି ଆବେଦନ କରିକି ଚେଷ୍ଟା କରୁଥିଲେ ପଇସା ପାଇବା ପାଇଁ, ସେମାନଙ୍କୁ ରିଜେକ୍ଟ କରାଯାଇଛି। କାରଣ ପ୍ରଥମେ ପ୍ରଥମେ କ'ଣ ହେଇଥିଲା ନା, ଏତେ ଚେକିଂ ହେଉନଥିଲା। ଫାଷ୍ଟ ଫାଷ୍ଟ ଯୋଜନା ଆସିଥିଲା, ସମସ୍ତଙ୍କୁ ପଇସା ଦେଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଚେକିଂ ହେଉଛି। ତେଣୁ ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେମାନଙ୍କୁ ଟଙ୍କା ମିଳିବ, ଆଉ ଯେଉଁମାନେ ଅଯୋଗ୍ୟ, ଟଙ୍କା ମିଳିବନି। ତେଣୁ ମନେ ରଖନ୍ତୁ, ବ୍ୟାଙ୍କ ଖାତାକୁ ସର୍ବଦା ଆକ୍ଟିଭ କରିକି ରଖନ୍ତୁ, ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖନ୍ତୁ। ଯଦି ଏଇ ଜିନିଷ ନ କରିବେ, ପଇସା ଆସିବ ନାହିଁ। ଆଉ ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ ହେଇଥିବା ଦରକାର। NPCI form ଯଦି ଫିଲ୍ଅପ୍ କରି ଦେଇଥିବେ ତ ବେଟର। ଠିକ୍ ଅଛି।
ବହୁତ କ୍ଷେତ୍ରରେ ଅଟକି ଯାଉଛି। ନହେଲେ NPCI form fill up କରିକି ଦେଇଦେବେ। ଆଉ ଡିବିଟି ଏନାବୁଲ୍ ହେଇଥିବା ଦରକାର, କାରଣ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର ବ୍ୟାଙ୍କରେ, ବ୍ୟାଙ୍କ ଖାତା ଆକ୍ଟିଭ ରହିବା ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବେ, କାରଣ ବହୁତ ସାରା ହିତାଧିକାରୀ ଦେଖିବା ପାଇଁ ମିଳୁଛି ଯେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି। ତ ଧରନ୍ତୁ ଆପଣଙ୍କ ଖାତାରେ ମିନିମମ୍ ବାଲାନ୍ସ ଆପଣ ମେଣ୍ଟେନ୍ କରିନାହାନ୍ତି, ଧରନ୍ତୁ 5000 ଟଙ୍କା କ୍ରେଡ଼ିଟ୍ ହେଲା, ତ ଆପଣ ଯଦି 5000 ଟଙ୍କା ପୁଣି ଉଠେଇ ଦେଇଯିବେ, 5000 ସମ୍ପୂର୍ଣ୍ଣ ଉଠେଇ ପାରିବେନି, ତାର 1000 ଟଙ୍କା ଲକ୍ ହେଇକି ରହିଯାଉଛି, କାରଣ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି। ତେଣୁ ଏଇଭଳି ପ୍ରୋବ୍ଲେମ୍ ଦେଖାଉଛି। ତେଣୁ ମିନିମମ୍ ବାଲାନ୍ସଟା ମେଣ୍ଟେନ୍ କରିକି ରଖିବେ। ଆଉ ସମସ୍ତେ ଆବେଦନ ସ୍ଥିତି ଚେକ୍ କରନ୍ତୁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ସେମାନଙ୍କୁ ଟଙ୍କା ମିଳିବ। ଯଦି ରିଜେକ୍ଟ ହେଇଥିବେ, ରିଜେକ୍ଟଟା ଦେଖିଦେବ ଆଉ ରିଜେକ୍ଟ ଲେଖିଦେବ, ମୁଁ ଚେକ୍ କରୁଥିଲି, ରିଜେକ୍ଟ ଲେଖିଦେବ ଆଉ କ'ଣ ରିଜନ୍ ବି ଲେଖିଦେବ, କେଉଁ ପାଇଁ ଆପଣଙ୍କର କଟିଛି। ଯଦି ସେଟା ଠିକ୍ କରିହେବ, କରିଦେବେ। ଯଦି ନ କରିପାରିବେ, ତାହେଲେ ରିଜେକ୍ଟ, ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ଆପଣଙ୍କୁ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହରେ ମିଳିବ ବୋଲି ତଥ୍ୟ ରହୁଛି। ତେଣୁ ଅଗଷ୍ଟ 27 ତାରିଖ ସୁଦ୍ଧା ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ସରାଯିବ ବୋଲି ଲକ୍ଷ୍ୟ ରଖାଗଲା। ଅଗଷ୍ଟ ମାସ 27 ତାରିଖ ସରିଗଲା। ତେଣୁ ଫିଲ୍ଡ ଭେରିଫିକେସନ୍ କେତେ ଦୂର ଗଲା, ତାର କୌଣସି ସଠିକ୍ ସୂଚନା ନାହିଁ। କିନ୍ତୁ ସରକାର କହିଥିଲେ ଫିଲ୍ଡ ଭେରିଫିକେସନ୍ ସରିଲେ ସେଇ ଲିଷ୍ଟକି ପଠାଇବେ କେନ୍ଦ୍ରକୁ ଆଉ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କାର୍ଯ୍ୟାଦେଶ ମିଳିବ। ତେଣୁ ସେପ୍ଟେମ୍ବର ମାସ ଆଉ ଅଳ୍ପ ଦିନ ରହିଲା। ତେଣୁ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହ ମାନେ 15 ତାରିଖ ଭିତରେ ୱାର୍କ ଅର୍ଡର ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ଏଥର କିସ୍ତି କେତେ ଟଙ୍କା ମିଳିବ, તે ନେଇ ସରକାର କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ପୂର୍ବରୁ କହିଥିଲେ ଯେ 1,80,000 ମିଳିବ, ତିନୋଟି କିସ୍ତିରେ ମିଳିବ, 60,000, 60,000, 60,000। କିନ୍ତୁ ଏବେ ଯେଉଁ ବନ୍ୟାର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେମାନଙ୍କୁ 1,20,000 ଲେଖା ଘୋଷଣା କରାଯାଇଛି। ତେଣୁ ଆବାସ ଯୋଜନାରେ କେତେ ଏକ୍ଜାକ୍ଟ ମିଳିବ, ସେ ନେଇ କୌଣସି ସଠିକ୍ ଇନଫର୍ମେସନ୍ ନାହିଁ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ପ୍ରଥମ କିସ୍ତି 40,000 ମିଳୁଛି, ତାହେଲେ 1,20,000 ମିଳିବ। ଯଦି ପ୍ରଥମ କିସ୍ତି 60,000 ମିଳୁଛି, ତାହେଲେ 1,80,000 ମିଳିବ। ତେଣୁ କିସ୍ତି ଆସିଲା ପରେ ଆପଣମାନେ ଜାଣିପାରିବେ ଯେ ଟୋଟାଲ ଆପଣଙ୍କୁ କେତେ ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ବିଶେଷ କରି ପ୍ରାଇଭେଟ୍ ବ୍ୟାଙ୍କରେ, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ପ୍ରାଇଭେଟ୍ ବ୍ୟାଙ୍କର ବର୍ତ୍ତମାନ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖିବା ବହୁତ ଜରୁରୀ। ଆଉ ବହୁତ ସାରା ଲୋକ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖୁନାହାନ୍ତି, ଯାହାଫଳରେ କ'ଣ ପ୍ରୋବ୍ଲେମ୍ ହେଉଛି ଯେ ଆକାଉଣ୍ଟ ଡାଇରେକ୍ଟ ମାଇନସ୍ରେ ପଳେଇ ଯାଉଛି। ଧରନ୍ତୁ ମିନିମମ୍ ବାଲାନ୍ସ ପ୍ରାଇଭେଟ୍ ବ୍ୟାଙ୍କରେ ମିନିମମ୍ 10,000, 10,000ରୁ 20,000 ମିନିମମ୍ ରଖିବେ। ଯଦି ତାଠାରୁ କମ୍ ରଖିଲେ, ତାହେଲେ ଆପଣଙ୍କ ଆକାଉଣ୍ଟରେ ଯାହା ବି ଟଙ୍କା, ଧରନ୍ତୁ 10,000 ଟଙ୍କା ମିନିମମ୍ ବାଲାନ୍ସ, କିନ୍ତୁ ଆପଣମାନେ ଖାତାର ରଖିଛନ୍ତି 5,000 ଟଙ୍କା, 5,000 ଟଙ୍କା ରଖିଛନ୍ତି, ତ 5,000 ଟଙ୍କାରୁ ଯଦି ଆପଣମାନେ ସେ 5,000 ଟଙ୍କା ଯଦି ଆଉ ପାଞ୍ଚ ରଖି 10 ଉପରେ ନ ରଖିଲେ, ଯଦି ଲଙ୍ଗ୍ ଟର୍ମରେ ସେ 5,000 ହେଲା, ସେ 5,000 କଟି କଟିକି ଜିରୋ ହେଇଯିବ। ସେ ଜିରୋ ବି କଟି କଟିକି -2,000, -1,000, -1,800 ଏମିତି ପଳେଇବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣମାନେ ଚାହିଁବେ ଯେ ମୁଁ ପଇସା ପୁଣି ରଖିବି, ସେ ଦେଖିବେ ମାଇନସ୍ର ପଳେଇ ଯାଇଥିବ। ପୁଣି ଯଦି 10,000 ରଖିବେ, ତାହେଲେ 2,000 ମାଇନସ୍ ଦେଲେ 2,000 କଟିଯିବ, 8,000 ରହିବ। ତ ଏଇଭଳି ପ୍ରୋବ୍ଲେମ୍ ଦେଖାଉଛି। ଆଉ ପ୍ରାଇଭେଟ୍ ବ୍ୟାଙ୍କ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଏପରି ଗ୍ରାହକଙ୍କୁ ଲୁଟୁଥିବା ଲକ୍ଷ୍ୟ କରାଯାଇଛି ଯେ ବିଶେଷ କରି ପ୍ରାଇଭେଟ୍ ବ୍ୟାଙ୍କ ଅଧିକା ଲୁଟୁଛନ୍ତି। ଆଉ SBI, Punjab national ବ୍ୟାଙ୍କର ମିନିମମ୍ ବାଲାନ୍ସ ହଟେଇ ଦେଇଛି। ମିନିମମ୍ ବାଲାନ୍ସ ନ ରଖିଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ପଇସା ହେବ ରଖିବେ, ପଇସା ନହେଲେ ନାହିଁ, ଟେନସନ୍ ନାହିଁ। ଠିକ୍ ଅଛି। କିନ୍ତୁ ବିଶେଷ କରି ଯେଉଁମାନଙ୍କର HDFC, ICICI ଆଉ ଯେତେ ବି ପ୍ରାଇଭେଟ୍ ବ୍ୟାଙ୍କ ସବୁ ଅଛି, ଯଦି ଆକାଉଣ୍ଟ ଅଛି ଆପଣଙ୍କ ପାଇଁ ଭାଇ, ଯଦି ମିନିମମ୍ ବାଲାନ୍ସ ମେଣ୍ଟେନ୍ ନ କରିପାରିବେ, ଆକାଉଣ୍ଟ ପୁରା କ୍ଲୋଜ୍ କରିଦିଅନ୍ତୁ। ନହେଲେ ଏତେ ମାଇନସ୍ ଯିବ, ଆପଣମାନେ ହିସାବ ପାଇବେନି। ମେଣ୍ଟେନ୍ ଯେଉଁମାନେ କରିପାରିବେ, ସେମାନଙ୍କ ପାଇଁ ପ୍ରାଇଭେଟ୍ ବ୍ୟାଙ୍କ ବେଷ୍ଟ, ନହେଲେ ପ୍ରାଇଭେଟ୍ ବ୍ୟାଙ୍କ କ୍ଲୋଜ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାକ୍ଷୀ ପୂର୍ଣ୍ଣିମାରେ ମାନ୍ଦା ହେଲା ମିଠା ବେପାର। ଭେଜାଲ ପନିର ଓ ଛେନା ଉପରେ ଘନ ଘନ ରେଡ୍ ପରେ ଆକାଶ ଛୁଆଁ ମିଠା ଦର। ତେଣୁ ଅନେକ ଛେନା ଓ ମିଠା ଛାଡ଼ି ଡ୍ରାଏ ଫ୍ରୁଟ୍ ମୁହାଁ ହେଉଥିବା ଦେଖିବା ପାଇଁ ମିଳିଛି। କାରଣ ବିଭିନ୍ନ ଜାଗାରେ ପନିର, କ୍ଷୀର ଏସବୁ ନକଲି ମିଳୁଛି। ତ ଯାହାଫଳରେ ସ୍ୱାସ୍ଥ୍ୟ ପ୍ରତି ଗ୍ରାହକମାନେ ଗୁରୁତ୍ୱ ଦେଇକି ଡ୍ରାଏ ଫ୍ରୁଟ୍ କିଣୁଥିବା ଲକ୍ଷ୍ୟ କରାଯାଇଛି।